ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ଗଡ଼ ଅମର ପ୍ରସାଦ ଗ୍ରାମରେ ବାଇଦେଇଠାରେ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀରେ କର୍ତ୍ତା ଭାବେ ମନୋରଞ୍ଜନ ସାହୁ କୁଞ୍ଜରେ ବସିଥିଲେ। ଏହି ଅଷ୍ଟପ୍ରହରୀ ପାଇଁ ନିକଟସ୍ଥ ଗୋତୀର୍ଥ ଘାଟଠାରୁ ସ୍ୱତନ୍ତ୍ର ନୀତି ନିୟମ ଅନୁସାରେ ନାମକୀର୍ତ୍ତନ କରି କଳସ ଆଣି କୁଞ୍ଜରେ ସ୍ଥାପନ କରିଥିଲେ। ବିଭିନ୍ନ ଅଞ୍ଚଳରୁ ନାମକୀର୍ତ୍ତନ ମଣ୍ଡଳୀ ଆସି ନାମ ଧରିବାରେ ସାହାଯ୍ୟ ସହଯୋଗ କରିଥିଲେ। ଏହି ଅଷ୍ଟପ୍ରହରୀରେ ଗଡ଼ ଅମର ପ୍ରସାଦ ଗ୍ରାମରେ ନାମକୀର୍ତ୍ତନ ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା। ଗ୍ରାମରେ ହରିବୋଲ ହୁଳହୁଳିରେ ଭାବଭକ୍ତି ଭରା ପରିବେଶ ସୃଷ୍ଟି ହୋଇଥିଲା। ଏହି ଅଷ୍ଟପ୍ରହରୀରେ ସାଧୁସନ୍ଥ, ଭଦ୍ରବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ଯୋଗଦେଇ ଠାକୁର ଦର୍ଶନ କରିବା ସହ ନାମ ଶୁଣି ଆତ୍ମା ଶାନ୍ତି ଲାଭ କରିଥିଲେ।
ମୋ ନାଁ ଚୈତନ୍ୟ ସାହୁ, ଗାଁ ନାଁ ଗଡ଼ଅମର ପ୍ରସାଦ। ଆମ ଗାଁରେ ପ୍ରତିବର୍ଷ ଗୋଟେ ଆଜକୁ ପ୍ରାୟ 30 ବର୍ଷ, 31 ବର୍ଷ ଏ ବର୍ଷ ହେଇଗଲା, ପ୍ରତିବର୍ଷ ପରି ଜାକଜମକରେ ଅଷ୍ଟପ୍ରହର କରା ନାମ କୀର୍ତ୍ତନ ସଂକୀର୍ତ୍ତନ କରାଯାଉଛି। ବହୁ ସଂକୀର୍ତ୍ତନ ମଣ୍ଡଳୀ, ପ୍ରାୟ 17 18 ମଣ୍ଡଳ କୀର୍ତ୍ତନ ମଣ୍ଡଳୀ ଏଟାକୁ ଆସୁଛନ୍ତି। ସମସ୍ତେ ପ୍ରାୟ ଖୁସି। ପାଖାପାଖି ପ୍ରାୟ 6 ଖଣ୍ଡ 7 ଖଣ୍ଡ ଗ୍ରାମର ଲୋକମାନେ ଆସି ପ୍ରସାଦ ସେବନ କରୁଛନ୍ତି। ପ୍ରାୟ 1200 1300 ଲୋକଙ୍କ ପାଇଁ ଏଠି ପ୍ରସାଦ ସେବନ ମଧ୍ୟ କରାହେଉଛି। ଆଉ ପ୍ରସାଦ ପାଇକି ସମସ୍ତେ ପ୍ରାୟ ଏଠିରେ ଖୁସିରେ ଅଛନ୍ତି। ଏହାର ଆମର ସମସ୍ତେ ଗଡ଼ଅମର ପ୍ରସାଦର ସମସ୍ତ ଗ୍ରାମବାସୀ ବୃନ୍ଦ ଏଥିରେ ସହଯୋଗ ମଧ୍ୟ କରୁଛନ୍ତି।